ସେ କେବଳ ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ଆମ ଦେଶର ଅର୍ଥ ବ୍ୟବସ୍ଥା ହେଉଛି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଯେଉଁ ଅର୍ଥ ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ ହେଉଛି ଲାଭ ସୃଷ୍ଟି କରିବା ଏବଂ ଅତ୍ୟଧିକ ଲାଭ ସୃଷ୍ଟି କରିବା। ଏ ଲାଭ ସୃଷ୍ଟି କରିବା ଚକ୍କରରେ ସରକାରୀ ଦଳରେ ଯେଉଁମାନେ ଆସୁଛନ୍ତି, ସେ ବିଜେଡି ଆସୁ କି କଂଗ୍ରେସ ଆସୁ କି ବିଜେପି ଆସୁ, ଏ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବେ ଏବଂ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ କାୟମ ରଖିବେ। ସେଇଥିପାଇଁ ଏ ଚକ୍ରାନ୍ତ ଚାଲିଛି ଏବଂ ଦରଦାମ ବୃଦ୍ଧି ହେଉଛି ଏବଂ କ୍ରମଶଃ ସମସ୍ତ ବିଭାଗକୁ ଘରୋଇକରଣ କରାଯାଉଛି। କେବଳ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସକୁ ଘରୋଇ କରାଯାଇଛି ତା ନୁହଁ, ଆପଣ ଦେଖିବେ ସମସ୍ତ ବିଭାଗକୁ ଘରୋଇକରଣ କରାଯାଉଛି। କେବଳ ଯେଉଁ ସେକ୍ରେଟେରୀଏଟ୍ ବାକି ରହିଛି ତାକୁ ମଧ୍ୟ ଗୋଟେ ସମୟରେ ଘରୋଇକରଣ କରିବେ ଏବଂ ସମସ୍ତ ସମ୍ପତ୍ତିକୁ କେଇ ଜଣ ପୁଞ୍ଜିପତି, ଆଦାନୀ ଆମ୍ବାନୀ ଭଳିଆ କେତେ ଜଣ ପୁଞ୍ଜିପତିଙ୍କ ହାତରେ ଟେକି ଦେବା ପାଇଁ ଏ ଚକ୍ରାନ୍ତ। ଏଇଟା କେବଳ ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ଆ ସହିତ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଏକ ଘନିଷ୍ଠ ସମ୍ପର୍କ ଅଛି। ଆପଣ ଦେଖନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଯେଉଁଭଳି ଆକାଶ ଛୁଆଁ ଦର ବୃଦ୍ଧି ହେଉଛି, ବିଶେଷ କରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଘରୋଇକରଣ ହେଲା ପରେ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଏଇଟା ପ୍ରତ୍ୟେକ ମଣିଷ ଅନୁଭବ କରୁଛି। ଏବଂ ଦେଶବ୍ୟାପୀ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି, ସେ ସମସ୍ୟା ହେଉଛି ଧର୍ମୀୟ ଚିନ୍ତାର ଆଧାର ଉପରେ ଯେଉଁଭଳି ଭାବରେ ସରକାରୀ ଦଳ ପକ୍ଷରୁ RSS, BJP ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଯେଉଁଭଳି ପ୍ରଚାର କରାଯାଉଛି ଏବଂ ତା ଭିତରେ ଟିକେ ଗୋଟେ ମନନଶୀଳତା ସୃଷ୍ଟି କରାହେଉଛି, ସାମ୍ପ୍ରଦାୟିକତାବାଦୀ ଜାତୀୟତାବାଦ ମନନଶୀଳତା ସୃଷ୍ଟି କରାହେଉଛି, ଏଇ ଯେଉଁ ବିଷମଞ୍ଜି ଇଏ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛି ଏବଂ ଜନସାଧାରଣ ଭିତରେ ବିଭାଜନ ସୃଷ୍ଟି କରୁଛି। ଆମର ପାର୍ଟି SUCI communist ତରଫରୁ ଆମେ ଏଇ ଯେଉଁ ବିକ୍ଷୋଭ କରୁଛୁ, ଏଇ ବିକ୍ଷୋଭରେ ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଏଭଳି ହୀନ ଚକ୍ରାନ୍ତରୁ ନିବୃତ୍ତ ନ ରହନ୍ତି ସରକାର, ତାହେଲେ ତାର ବିରୁଦ୍ଧରେ ତୀବ୍ର ଗଣ ଆନ୍ଦୋଳନ ସୃଷ୍ଟି ହେବ। ଆମେ ଏହାର ପରଷ୍ଟେପ ବାଛି ରଖିଛୁ। ପରଷ୍ଟେପ ହେଉଛି ଗାଁ ଗାଁରେ ସଂଗଠନ ଗଢ଼ି ଉଠିବ। ଗ୍ରାମାଞ୍ଚଳର ଲୋକମାନେ ମାତିଲେଣି। ଆପଣମାନେ ଦେଖିବେ ଦିଲ୍ଲୀ ଆନ୍ଦୋଳନରେ କିଭଳି ଭାବରେ ମୋଦି ଭଳି ଏକ ଫାସିଷ୍ଟ ଗଭର୍ଣ୍ଣମେଣ୍ଟ ମୁଣ୍ଡ ନୁହେଇଲା ଏବଂ ତିନି କଳା ଆଇନକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲା। ଆମର ପାର୍ଟି SUCI ତରଫରୁ ଆମେ ଆଗାମୀ ଦିନରେ ବ୍ୟାପକ ଗଣ ଆନ୍ଦୋଳନ କରିବୁ। ଏଇଟା ଆମର କାର୍ଯ୍ୟକ୍ରମ ଭିତରେ ଅଛି।